10 ଲକ୍ଷର ଜରିମାନା। ଏ 10 ଲକ୍ଷର ଜରିମାନା କ'ଣ ପାଇଁ ଆପଣମାନେ ଚିନ୍ତା କରୁଥିବେ? ମିଥ୍ୟା ବିଜ୍ଞାପନ ପାଇଁ। ମିଥ୍ୟା ବିଜ୍ଞାପନକୁ ନେଇକି ଏବେ ଅଡ଼ୁଆରେ ରାପିଡୋ। ଭାରି ପଡ଼ିଛି ମିଥ୍ୟା ବିଜ୍ଞାପନ, ମିଥ୍ୟା ପ୍ରସାରଣ, ଯେଉଁଥିପାଇଁ ଜରିମାନା ହୋଇଛି। କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ବା CCPA ଏହାର ତଦନ୍ତ କରିବା ପରେ ଏଭଳି ଜରିମାନା ଲଗାଇଛନ୍ତି ଏବଂ ଆକ୍ସନ୍ ମଧ୍ୟ ନିଆଯାଇଛି। ତେବେ ମିଥ୍ୟା ବିଜ୍ଞାପନ ପ୍ରସାରଣ ପାଇଁ ଏହି ଦଣ୍ଡାଦେଶ କରାଯାଇଛି। ନିଜର ବିଜ୍ଞାପନରେ କମ୍ପାନୀ ଉନ୍ନତ ସେବା ସହିତ କ୍ୟାସବ୍ୟାକ୍ ସୁବିଧା ପ୍ରଦାନ ଲାଗି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏହାକୁ ପୂରଣ କରିବାରେ କମ୍ପାନୀ ବିଫଳ ହୋଇଥିଲା। ଜରିମାନା ଦଣ୍ଡାଦେଶ ସହିତ ଯେଉଁ ଗ୍ରାହକମାନେ ମିଥ୍ୟା ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ମୁତାବକ ଅର୍ଥ ଫେରାଇବା ଲାଗି ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ରାପିଡୋ ଏହାର ବିଜ୍ଞାପନରେ 5 ମିନିଟ୍ରେ ଅଟୋ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବିଫଳ ହେଲେ 50 ଟଙ୍କାର କ୍ୟାସବ୍ୟାକ୍ ସୁବିଧା ମିଳିବ ବୋଲି କୁହାଯାଇଥିଲା। ମାତ୍ର କମ୍ପାନୀ ଏହି ସୁବିଧା ଦେବାରେ ବିଫଳ ହୋଇଥିଲା। କମ୍ପାନୀ ଦୀର୍ଘ 548 ଦିନ ଧରି ଦେଶର 120ଟି ସହରରେ ଏହାର ବିଜ୍ଞାପନର ପ୍ରସାରଣ କରିଥିଲା। ବିଜ୍ଞାପନ ମୁତାବକ ସେବା ଯୋଗାଇବାରେ କମ୍ପାନୀର ବିଫଳତା ନେଇ ପ୍ରାୟ 1200 ଜଣ ଗ୍ରାହକଙ୍କ ପକ୍ଷରୁ ଅଭିଯୋଗ ଆସିଥିଲା। 2024 ଜୁନ୍ରୁ 2025 ଜୁଲାଇ ମଧ୍ୟରେ ଏସବୁ ଅଭିଯୋଗ ଦାଖଲ ହୋଇଥିଲା। ତେବେ ଅଭିଯୋଗ ମଧ୍ୟରେ ଗ୍ରାହକଙ୍କଠାରୁ ଅଧିକ ଅର୍ଥ ଦାବି କରିବା ଏବଂ ଚାଳକଙ୍କର ଦୁର୍ବ୍ୟବହାର, ତା ସହିତ କ୍ୟାସବ୍ୟାକ୍ ସୁବିଧା ଦେବାରେ କମ୍ପାନୀ ବିଫଳ ହେବା, ଏସବୁ ଅଭିଯୋଗ ଭିତରେ ରହିଥିଲା ଏବଂ ଅଭିଯୋଗ ଆଧାରରେ CCPA ମଧ୍ୟ ତଦନ୍ତ କରିଥିଲା, ଯାହା ପରବର୍ତ୍ତୀ ସମୟରେ ଏଭଳି ପଦକ୍ଷେପ ନିଆଯାଇଛି। ତଦନ୍ତରୁ ଜଣାପଡ଼ିଥିଲା ଯେ କମ୍ପାନୀ ସୁପରିକଳ୍ପିତ ଭାବେ ଏପରି ଠକେଇ କରିଥିଲା ଏବଂ ଏହି ଠକେଇ ଜଣାପଡ଼ିବା ପରେ ଏବେ ରାପିଡୋ ଉପରେ ଆକ୍ସନ୍ ହୋଇଛି ଏବଂ 10 ଲକ୍ଷ ଟଙ୍କାର ଜରିମାନା କରାଯିବା ସହିତ ଯେଉଁ ଗ୍ରାହକମାନେ ଏଥିରେ ପ୍ରଭାବିତ ହୋଇଛନ୍ତି, ଅର୍ଥାତ୍ ଯେଉଁ ଗ୍ରାହକମାନେ କ୍ଷତି ସହିଛନ୍ତି, ସେମାନଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ପ୍ରତିଶ୍ରୁତି ମୁତାବକ କ୍ଷତିପୂରଣ ଦେବା ପାଇଁ ମଧ୍ୟ କମ୍ପାନୀକୁ ନିର୍ଦ୍ଦେଶ ରହିଛି। ଇଏ ଏକ ପ୍ରକାର ମିଥ୍ୟା ବିଜ୍ଞାପନ ପ୍ରସାରଣ କରିବା ବର୍ତ୍ତମାନ ସମୟରେ ରାପିଡୋକୁ ଭାରି ପଡ଼ିଛି ବା ମହଙ୍ଗା ପଡ଼ିଛି ବୋଲି ଆମେ କହିପାରିବା। 10 ଲକ୍ଷ ଜରିମାନା ହୋଇଛି। କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ CCPA ଏହାର ତଦନ୍ତ କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଦଣ୍ଡାଦେଶ କରିଛନ୍ତି। ମିଥ୍ୟା ବିଜ୍ଞାପନ ପ୍ରସାରଣ ପାଇଁ ଏ ଦଣ୍ଡାଦେଶ ହୋଇଛି। ବିଜ୍ଞାପନରେ କମ୍ପାନୀ ଉଲ୍ଲେଖ କରିଥିଲା ଯେ ଉନ୍ନତ ସେବା ଯୋଗାଇ ଦେବ ଏବଂ ତା ସହିତ କ୍ୟାସବ୍ୟାକ୍ ସୁବିଧା ପ୍ରଦାନ କରିବ। ବିଶେଷ ଭାବରେ ଏଥିରେ ଯେଉଁ କଥାଗୁଡ଼ିକ କୁହାଯାଇଛି ଯେ ଗ୍ରାହକମାନଙ୍କୁ ମାତ୍ର 5 ମିନିଟ୍ରେ ଅଟୋ ସେବା ସେମାନଙ୍କୁ ମିଳିବ, ଆଉ ଯଦି ନ ହେଉଛି ତାହେଲେ ସେମାନଙ୍କୁ 50 ଟଙ୍କାର କ୍ୟାସବ୍ୟାକ୍ ସୁବିଧା ମଧ୍ୟ ମିଳିବ। କିନ୍ତୁ ଏହା ପ୍ରକୃତରେ ବିଜ୍ଞାପନ ଅନୁଯାୟୀ କୌଣସି ଗ୍ରାହକଙ୍କ ଠାରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଇନଥିଲା। ଅର୍ଥାତ୍ କୋଉଠି ନା କୋଉଠି ମିଥ୍ୟା ବିଜ୍ଞାପନର ବା ମିଥ୍ୟା ଜାଲର ଶିକାର ହୋଇଥିଲେ ସମସ୍ତ ଗ୍ରାହକ। ତେଣୁ ଗ୍ରାହକମାନେ ଏହାକୁ ନେଇକି ଅଭିଯୋଗ କରିଥିଲେ। ପାଖାପାଖି 1200 ଜଣରୁ ଅଧିକ ଗ୍ରାହକ ଅଭିଯୋଗ କରିଥିଲେ ଏବଂ ସେମାନଙ୍କ ଅଭିଯୋଗ ଆଧାରରେ ତଦନ୍ତ ମଧ୍ୟ ହେଲା। ଜୁନ୍ 2024ରୁ ଜୁଲାଇ 2025 ମଧ୍ୟରେ ଏସବୁ ଅଭିଯୋଗ ଗୁଡ଼ିକ ଯାହା ଆସିଥିଲା, ସେସବୁକୁ ନେଇକି ତଦନ୍ତ କରାଗଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଇଏ ଏକ ମିଥ୍ୟା ବିଜ୍ଞାପନ ବୋଲି କମ୍ପାନୀ ପକ୍ଷରୁ ଏବଂ ସୁପରିକଳ୍ପିତ ଭାବରେ ଠକେଇ ହୋଇଛି ଗ୍ରାହକଙ୍କ ସହିତ ବୋଲି ଜଣାପଡ଼ିବା ପରେ ଆକ୍ସନ୍ ନିଆଯାଇଛି। କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏ ଗୋଟେ ପ୍ରକାର ଆକ୍ସନ୍ ଆମେ କହିପାରିବା। ରାପିଡୋ ଉପରେ 10 ଲକ୍ଷର ଜରିମାନା, ଏହାକୁ ମଧ୍ୟ ପୈଠ କରିବାକୁ ପଡ଼ିବ କମ୍ପାନୀକୁ। ତା ସହିତ ବର୍ତ୍ତମାନ ଆଉ ଗୋଟିଏ କଥା ହେଉଛି, ଯେଉଁ ଗ୍ରାହକମାନେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଯେଉଁମାନେ ଅଭିଯୋଗ ଦାଖଲ କରିଛନ୍ତି, ସେମାନଙ୍କ ପ୍ରକୃତରେ ଏଭଳି ବିଜ୍ଞାପନର କୌଣସି ପ୍ରକାର ସତ୍ୟାସତ୍ୟ ତାଙ୍କ କାର୍ଯ୍ୟକାରିତା ହୋଇଥିବା ଦେଖିବାକୁ ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ତାଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ ବୋଲି ସିଧାସଳଖ CCPA କହିଛନ୍ତି। ଆଉ ଏହା ତଦନ୍ତ ହେବା ପରେ ଖୁଲାସା ହେଲା ଯେ ସୁପରିକଳ୍ପିତ ଗୋଟିଏ ଠକେଇ ହୋଇଛି। ଯେଉଁମାନେ ଗ୍ରାହକ ରହିଛନ୍ତି ଏବଂ ରାପିଡୋ ବ୍ୟବହାର କରୁଛନ୍ତି, ବିଶେଷ ଭାବରେ ଆମେ ଯେମିତି କହିବା, ଇଏ ବିଶ୍ୱସନୀୟତାର ଗୋଟିଏ କଥା ଆସିଥିଲା, ଯେଉଁଠିକି ଗ୍ରାହକମାନେ ବିଶ୍ୱାସ କରିଥିଲେ କମ୍ପାନୀ ଉପରେ ଆଉ ସେ ବିଜ୍ଞାପନ ଉପରେ। ବିଜ୍ଞାପନକୁ ଦେଖି ସେମାନେ ମଧ୍ୟ ଅଧିକ ଗୋଟେ ପଟେ ଯେତେବେଳେ ତାଙ୍କର ସେବା, ଉନ୍ନତମାନର ସେବା ମିଳିବ ଭାବି ଗ୍ରାହକମାନେ ଚିନ୍ତା କରିଥିଲେ, କିନ୍ତୁ ଗ୍ରାହକଙ୍କ ସହିତ ଓଲଟା ଠକେଇ ହେଲା, ଯେଉଁଥିପାଇଁ ଜରିମାନା ଏବେ ଆଦାୟ ପାଇଁ କୁହାଯାଇଛି। ବହୁ 10 ଲକ୍ଷର ଜରିମାନା କରାଯାଇଛି କମ୍ପାନୀ ପକ୍ଷରୁ। କମ୍ପାନୀକୁ, ରାପିଡୋକୁ ଏବେ ଭରିବାକୁ ସେସବୁ ପଡ଼ିବ ଏବଂ ଗ୍ରାହକଙ୍କୁ ମଧ୍ୟ କ୍ଷତିପୂରଣ ଦେବାକୁ ପଡ଼ିବ।